ମନ୍ଦିର ମାହାତ୍ମ୍ୟ ଏତେ, ମାନେ ଆପଣ ସାରା ଭାରତବର୍ଷରେ କୁନ୍ତି ମନ୍ଦିରରେ ଯେଉଁ ଶିବଲିଙ୍ଗ ବା ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ତାହା ସାଥିରେ କେବେ ତୁଳନା କଲେ ମଧ୍ୟ ହେବ ନାହିଁ। କାରଣ ଯେଉଁଟାକି ଆମର ପାର୍ବତୀଙ୍କର ଯୋନି ଯେଉଁଟା ଅଛି ତଳେ, ଉପରକୁ ଅଛି ଲିଙ୍ଗ, ସେ ଯୋନି ତଳେ ଗୁପ୍ତ ଗଙ୍ଗା ଅଛି। ଡାଇରେକ୍ଟ ଭକ୍ତମାନେ ଆସିକି ସେଠି ମଧ୍ୟ ଦେଖୁଛନ୍ତି, କାହିଁକିନା ଏଇଟା ସମସ୍ତଙ୍କୁ ମଧ୍ୟ ଦେଖାଯାଏ ନାହିଁ, ହେଲା ଦେଖାଇ ଦିଆଯାଏ ନାହିଁ। ଏଇଟା କେବଳ ଯେଉଁମାନେ ଚାହିଁବେ ଏବଂ ଜାଣିବାକୁ ଚାହୁଁଛନ୍ତି, ତା ଉପରେ ଆମେ ସେଇଟା ବାହାର କରି ତାଙ୍କୁ ଦେଖାଉ। ତା ଭିତରେ ଗୁପ୍ତ ଗଙ୍ଗା ଅଛି। ଆପଣଙ୍କ ହାତଟା ଅତି କମରେ 2-3 ଫୁଟ ହାତଟା ପଶିଯିବ ଭିତରକୁ ଏବଂ ତା ଭିତରେ ଆପଣ ଯେଉଁଟା ପାଇବେ, ଆପଣ ଜାଣିବେ ସେଟା ଭଗବାନଙ୍କ ଆଶୀର୍ବାଦ। ଆପଣଙ୍କ ମହେନ୍ଦ୍ରଗିରି ଆସିଲେ ଭଗବାନ ମୋତେ ଆଶୀର୍ବାଦ କଲେ, ଯାହା ଆପଣ ପାଆନ୍ତୁ। ଏଠୁ ଲୋକମାନେ ପାଇକି ନେଇଛନ୍ତି ଗୋଟେ ସଳିତା, ମାନେ ଦୀପର ସଳିତା, ଦେଖିଲା ବେଳକୁ ସିଏ ବର୍ତ୍ତମାନ କୋଟିପତି ହେଇକି ବୁଲୁଛନ୍ତି। କିଏ ଗୁଆ ପାଇକି ନେଇଛି, ସେ ଗୋଟେ ଲକ୍ଷ୍ମୀ ଯେମିତି ତାକୁ ପ୍ରବେଶ ହେଇଛନ୍ତି। ଏଠିକି ଯାହା ଯେମିତି ଯିଏ ମନଟା ମାନେ ଯେଉଁ ମନ ମାଛରେ ଆସେ, ତାହା ପ୍ରଭୁ ପୂରଣ କରନ୍ତି। ଏଇଟା ହେଉଛି କୁନ୍ତି ମନ୍ଦିରର ବୈଶିଷ୍ଟ୍ୟ। କାହିଁକିନା ପାଣ୍ଡବମାନେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ହିଁ ପୂଜା କରୁଥିଲେ। ଆପଣ ସେଇ ଦେଖନ୍ତୁ, ଯୁଧିଷ୍ଠିର ମନ୍ଦିର ଦେଖନ୍ତୁ, ସେ ଭୀମ ମନ୍ଦିର ଦେଖନ୍ତୁ, ସବୁଠି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ହିଁ ପୂଜା ହେଉଥିଲା। କିନ୍ତୁ ଯେଉଁ ଦାରୁବ୍ରହ୍ମ ମନ୍ଦିର ଅଛି, ଦାରୁବ୍ରହ୍ମ ମନ୍ଦିର ସର୍ବୋଚ୍ଚ, ମହେନ୍ଦ୍ରଗିରିର ସର୍ବୋଚ୍ଚ ମାନେ ଶିଖରରେ ଦାରୁବ୍ରହ୍ମଙ୍କ ମନ୍ଦିର ଅଛି। ସେଇ ଜାଗାରେ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଟିକୁ, ପବିତ୍ର ଜାଗାକୁ, ଯାହା ମାଳିକା ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ। ଏଇ ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଛୁ, ଆକୁ କହନ୍ତି ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରି ପର୍ବତର ଶିଖର ଭାଗରେ ଆମେ ଅଛୁ। ମା କୁନ୍ତି ଯେଉଁ ମହାଦେବଙ୍କୁ ପୂଜା କରୁଥିଲେ ଏହି ସ୍ଥାନରେ, ସେ ଦ୍ୱାପର ଯୁଗର କଥା ଏବଂ ସତ୍ୟ ଯୁଗର କଥା ଏ ବହୁତ କିଛି ବର୍ଣ୍ଣନା କରାହେଇଛି। ଏଇ ମହେନ୍ଦ୍ରଗିରି ପର୍ବତକୁ ନେଇକି ଆମେ ଅନେକ କିଛି ତଥ୍ୟ ଆଜି ଆପଣମାନଙ୍କୁ ଦେବୁ। ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ସାଧୁସନ୍ଥଙ୍କ ସହିତ ବାର୍ତ୍ତାଳାପ ବି କରାଇବୁ। ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆମେ ଆସି ଏହି ସ୍ଥାନରେ ପହଞ୍ଚିଛୁ। ଏକ ସ୍ୱର୍ଗ ପରି ସ୍ଥାନ ଇଏ, ଯେପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଆପଣମାନେ ଯେବେ ବି ଆସିବେ, ପ୍ରକୃତରେ ଅନୁଭବ କରିବେ କି ଇଏ ଏକ ସ୍ୱର୍ଗ ଭଳି ଜାଗା, ଯେଉଁଠିକି ପୁରା ଥଣ୍ଡା ବାତାବରଣ। ଏଇ ଖରା ଦିନରେ ବି ପୁରା ଥଣ୍ଡା ବାତାବରଣ ମଧ୍ୟରେ ଏହି ପର୍ବତଟି ଅଛି ଏବଂ ଅନେକ କିଛି ଦୈବିକ ଜାଗା ଅଛି। ପଞ୍ଚୁ ପାଣ୍ଡବ ବି ଏହି ସ୍ଥାନରେ ଥିଲେ ଏବଂ ବହୁତ କିଛି ଗୁପ୍ତ ତଥ୍ୟ ଅଛି। ମାଳିକାରେ ବି ଅନେକ କିଛି ବର୍ଣ୍ଣନା କରାହେଇଛି। ମହାପୁରୁଷମାନେ ଅନେକ କିଛି ବର୍ଣ୍ଣନା କରିଯାଇଛନ୍ତି। ମାଳିକା ପୁରାଣରେ ବି ଅନେକ କିଛି ବର୍ଣ୍ଣନା କରାହେଇଛି ଏହି ପୀଠକୁ ନେଇକି। ତାହା ଆମେ ଯେଉଁ ବାବାମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରି ଦେଖିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତ ଉପରେ ଆମ ସହିତ ଜଣେ ସାଧୁ ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଏକ ଅଦ୍ଭୁତ ଦୃଶ୍ୟ ଆମେ ତ ଦେଖିବାକୁ ପାଇଲୁ ଏବଂ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ, କିନ୍ତୁ ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତ ଅଛି, ଏ ପର୍ବତର କ'ଣ ରହସ୍ୟ ଲୁଚି ରହିଛି, ତାହା ଆପଣଙ୍କୁ ସ୍ୱାମୀଜୀ କହିବେ କି ଯେଉଁ ଆମ ସହିତ ଅଛନ୍ତି, ଯୋଡ଼ି ହେଇଗଲେଣି, ତ ସେ ଆପଣଙ୍କୁ କହିବେ କି ଏଇ ଯେଉଁ ପର୍ବତର ରହସ୍ୟଟା କ'ଣ ଅଛି। ବାବାଜୀ, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ନମୋ ନାରାୟଣ, ନମୋ ନାରାୟଣ। ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମାନେ ଏ ବାବାର ଭକ୍ତିପୂର୍ଣ୍ଣ ଆଶୀର୍ବାଦ। ଆମେ ହେଲେ ସ୍ୱାମୀ ଅଖଣ୍ଡାନନ୍ଦ, ମହେନ୍ଦ୍ର ଆଶ୍ରମର ଜଣେ ତପସ୍ୟାରତ ସନ୍ନ୍ୟାସୀ। ଆମର ଗୁରୁ ହେଲେ ଦଣ୍ଡୀ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ।
ବହୁତ ବହୁତ ଧନ୍ୟବାଦ ବାବାଜୀ। ଆମେ ଜାଣିବାକୁ ଚାହୁଁଛୁ ଏବଂ ଆମ ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଛନ୍ତି, କାରଣ ମାଳିକାକୁ ନେଇକି ବିଭିନ୍ନ ପ୍ରକାର ପ୍ରଚାର ଚାଲିଛି ସାରା ବିଶ୍ୱରେ। ତ ଏଇ ଯେଉଁ ମାଳିକା ବର୍ଣ୍ଣିତ ଅଛି ଏବଂ ମହେନ୍ଦ୍ରଗିରି ପର୍ବତ, ଏକୁ କ'ଣ ପାଇଁ କୁହାଯାଏ? ଆଉ ଯେଉଁ ଅଛନ୍ତି କୁନ୍ତି ଅଛନ୍ତି, ଅର୍ଜୁନ ଅଛନ୍ତି, ଆମର ଭୀମ ଅଛନ୍ତି ଏବଂ ଚତୁର୍ଦ୍ଧାମୂର୍ତ୍ତି ବି ଅଛନ୍ତି, ଯେଉଁଟାକି ଦାରୁ ବ୍ରହ୍ମ କୁହନ୍ତି, ସେ ବିଷୟଟି ଆମ ଦର୍ଶକ ବନ୍ଧୁ କହିବେ।
ଶୁଣନ୍ତୁ, ପ୍ରଥମେ ଆପଣ ଦେଖିବେ ଏ ଜାଗାରେ ମହେନ୍ଦ୍ରଗିରିକୁ ଆସିଲା ବେଳକୁ ଦେଖିବେ ପ୍ରଥମେ ଯୁଧିଷ୍ଠିର ମନ୍ଦିର, ଯେଉଁଟାକି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ସେ ମନ୍ଦିରରେ ପୂଜା କରୁଥିଲେ। ଯୁଧିଷ୍ଠିର ମନ୍ଦିର ଉପରକୁ ଗଲେ ଆମେ ଦେଖିବା ଭୀମ ମହାରାଜ, ଭୀମଙ୍କ ମନ୍ଦିର, ସେଠି ଭୀମ ଯାଇକି ପୂଜା କରୁଥିଲେ। ତା ଉପରକୁ ଗଲେ ଆମେ ଦେଖିବା ଅର୍ଜୁନ ଗୁମ୍ଫା, କିନ୍ତୁ ଆକ୍ଚୁଆଲି ସେଠି ମନ୍ଦିର ଥିଲା। କାଳକ୍ରମେ ସେଠି ହେଉଛି କ'ଣ, ସେ ପଥର ଗୁଡ଼ିକ ମାନେ ତା ମିସପ୍ଲେସ୍ ହେଇଯାଇଛି, ତେଣୁକରି ଏଇଟା ଗୁମ୍ଫା ଆକାର ସୃଷ୍ଟି ହେଇଛି। ତାପରେ ସେଠୁ ଗଲେ ଆମେ ଦେଖିବା ଦାରୁବ୍ରହ୍ମ ମନ୍ଦିର, ଯେଉଁଟାକି ପ୍ରଥମ ଦାରୁବ୍ରହ୍ମ ପୁରୀ ଜଗନ୍ନାଥ ମନ୍ଦିରର ସେଇଠାରୁ ଯାଇଥିଲା। କାହିଁକିନା ଶବର ରାଜା ବିଶ୍ୱବସୁ ଜଗନ୍ନାଥଙ୍କୁ ଏଇଠାରେ ହିଁ ପୂଜା କରୁଥିଲେ ଏବଂ ଏଇଠାରୁ ପ୍ରଥମ ଦାରୁବ୍ରହ୍ମ ଯାଇଥିଲା ଆମର ମହେନ୍ଦ୍ର ତନୟା ନଦୀ ଦେଇକି, ମାନେ ବେ ଅଫ୍ ବେଙ୍ଗଲ ଯେଉଁଟା ବଙ୍ଗୋପସାଗରରେ ପଡ଼ିକି ଏଇଠୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହୋଇଥିଲା, ସିଏ ମଧ୍ୟ ଦାରୁ ଗ୍ରହଣ କରିଥିଲେ। ତାପରେ ଯୁଧିଷ୍ଠିର ମନ୍ଦିରଟାକୁ ସିଧା ଆସିଲେ ତଳକୁ ଆମେ ଦେଖିବା କୁନ୍ତି ମାତାଙ୍କ ମନ୍ଦିର। କାହିଁକି ନା କୁନ୍ତି ମାତା ଏଠି ପୂଜା କରୁଥିଲେ। ଆମର ପଞ୍ଚୁ ପାଣ୍ଡବମାନଙ୍କର ଅବସ୍ଥାନ କାଳରେ ସେଠି ସବୁ ମନ୍ଦିର ତିଆରି ହେଇଥିଲା। ବର୍ତ୍ତମାନ ଯେଉଁଟାକି Archaeological Survey of India survey କରିଛି, that is the temples are build before 5000 years ago. 5000 ବର୍ଷ ପୂର୍ବରୁ ଏ ମନ୍ଦିର ସବୁ ତିଆରି ହେଇଛି। ଆପଣମାନେ ଦେଖିବେ ଏ କୁନ୍ତି ମନ୍ଦିର ମାହାତ୍ମ୍ୟ ଏତେ, ମାନେ ଆପଣ ସାରା ଭାରତବର୍ଷରେ କୁନ୍ତି ମନ୍ଦିରରେ ଯେଉଁ ଶିବଲିଙ୍ଗ ବା ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ତାହା ସାଥିରେ କେବେ ତୁଳନା କଲେ ମଧ୍ୟ ହେବ ନାହିଁ। କାରଣ ଯେଉଁଟାକି ଆମର ପାର୍ବତୀଙ୍କର ଯୋନି ଯେଉଁଟା ଅଛି ତଳେ, ଉପରକୁ ଅଛି ଲିଙ୍ଗ, ସେ ଯୋନି ତଳେ ଗୁପ୍ତ ଗଙ୍ଗା ଅଛି। ଡାଇରେକ୍ଟ ଭକ୍ତମାନେ ଆସିକି ସେଠି ମଧ୍ୟ ଦେଖୁଛନ୍ତି, କାହିଁକିନା ଏଇଟା ସମସ୍ତଙ୍କୁ ମଧ୍ୟ ଦେଖାଯାଏ ନାହିଁ, ହେଲା, ଦେଖାଇ ଦିଆଯାଏ ନାହିଁ। ଏଇଟା କେବଳ ଯେଉଁମାନେ ଚାହିଁବେ ଏବଂ ଜାଣିବାକୁ ଚାହୁଁଛନ୍ତି, ତା ଉପରେ ଆମେ ସେଇଟା ବାହାର କରି ତାଙ୍କୁ ଦେଖାଉ। ତା ଭିତରେ ଗୁପ୍ତ ଗଙ୍ଗା ଅଛି। ଆପଣଙ୍କ ହାତଟା ଅତି କମରେ 2-3 ଫୁଟ ହାତଟା ପଶିଯିବ ଭିତରକୁ ଏବଂ ତା ଭିତରେ ଆପଣ ଯେଉଁଟା ପାଇବେ, ଆପଣ ଜାଣିବେ ଏଇଟା ଭଗବାନଙ୍କର ଆଶୀର୍ବାଦ। ଆପଣଙ୍କ ମହେନ୍ଦ୍ରଗିରି ଆସିଲେ ଭଗବାନ ମୋତେ ଆଶୀର୍ବାଦ କଲେ, ଯାହା ଆପଣ ପାଆନ୍ତୁ। ଏଠୁ ଲୋକମାନେ ମାନେ ପାଇକି ନେଇଛନ୍ତି ଗୋଟେ ସଳିତା, ମାନେ ଦୀପର ସଳିତା, ଦେଖିଲା ବେଳକୁ ସିଏ ବର୍ତ୍ତମାନ କୋଟିପତି ହେଇକି ବୁଲୁଛନ୍ତି। କିଏ ଗୁଆ ପାଇକି ନେଇଛି, ସେ ଗୋଟେ ଲକ୍ଷ୍ମୀ ଯେମିତି ତାକୁ ପ୍ରବେଶ ହେଇଛନ୍ତି। ଏଠିକି ଯାହା ଯେମିତି ଯିଏ ମନଟା ମାନେ ଯେଉଁ ମନ ମାଛରେ ଆସେ, ତାହା ପ୍ରଭୁ ପୂରଣ କରନ୍ତି। ଏଇଟା ହେଉଛି କୁନ୍ତି ମନ୍ଦିରର ବୈଶିଷ୍ଟ୍ୟ। କାହିଁକିନା ପାଣ୍ଡବମାନେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ବି ପୂଜା କରୁଥିଲେ। ଆପଣ ସେଇ ଦେଖନ୍ତୁ, ଯୁଧିଷ୍ଠିର ମନ୍ଦିର ଦେଖନ୍ତୁ, ସେ ଭୀମ ମନ୍ଦିର ଦେଖନ୍ତୁ, ସବୁଠି ଗୋକର୍ଣ୍ଣେଶ୍ୱର ମହାଦେବଙ୍କୁ ହିଁ ପୂଜା ହେଉଥିଲା। କିନ୍ତୁ ଯେଉଁ ଦାରୁବ୍ରହ୍ମ ମନ୍ଦିର ଅଛି, ଦାରୁବ୍ରହ୍ମ ମନ୍ଦିର ସର୍ବୋଚ୍ଚ, ମହେନ୍ଦ୍ରଗିରିର ସର୍ବୋଚ୍ଚ ମାନେ ଶିଖରରେ ଦାରୁବ୍ରହ୍ମଙ୍କ ମନ୍ଦିର ଅଛି। ସେଇ ଜାଗାରେ ଶବର ରାଜା ବିଶ୍ୱାବସୁ ହିଁ ପୂଜା କରୁଥିଲେ ଜଗନ୍ନାଥଙ୍କୁ। ଶବରମାନଙ୍କର ଇଷ୍ଟଦେବ ହେଲେ ଜଗନ୍ନାଥ। ତେଣୁ ସେ ଜାଗାରୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକି ସେ ଯେଉଁ ପଠେଇକି ତାଙ୍କର ମନ୍ତ୍ରୀଙ୍କୁ ପଠେଇକି ଏଇଭଳି ଧରଣର ଇଏ କରି ଚକ୍ରାନ୍ତ କରିକି ଏଠୁ ନେଲେ, ତେଣୁ ଭଗବାନ ନିଜେ ସେ ଜାଗାରୁ ଖସିଗଲେ ଯେତେବେଳେ ଇଏ କରିକି। କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯେଉଁ ପଞ୍ଚୁ ପାଣ୍ଡବ ଯେଉଁ ଆସିଥିଲେ, କ'ଣ ବନବାସରେ ଆସିଥିଲେ ନା ଅଜ୍ଞାତ ବନବାସରେ ଆସିଥିଲେ? ସିଏ କ'ଣ ଲୀଳା କରି ରଚିଥିଲେ ଏଇ ସ୍ଥାନରେ?
ପଞ୍ଚୁ ପାଣ୍ଡବମାନଙ୍କର ଏସବୁ ଲୀଳା ମାନେ ପ୍ରଭୁଙ୍କ ଲୀଳା, କାହିଁକିନା ସ୍ୱୟଂ ଭଗବାନ ତ ତାଙ୍କ ହାତରେ ଥିଲେ, କୃଷ୍ଣ ଥିଲେ। ତେଣୁ ଯେଉଁ ମନ୍ଦିର ସବୁ ଏଠି ଆପଣମାନେ ଦେଖିଲେ, ଏ ମନ୍ଦିର ସବୁ ବିନା କିଛି ମାନେ ସିମେଣ୍ଟ, ବାଲି ସିମେଣ୍ଟ ସେଟିଂ କିଛି ହେଇନି, କେବଳ ପଥର ଉପରେ ପଥର ଥୁଆ ହେଇଛି। ଏବଂ ମୁଁ ଜଣେ ଇଞ୍ଜିନିୟର ପଚାରିଲି, ମୁଁ କହିଲି, ତୁମର ଏଠି କ'ଣ ଦେଖୁଛ, ଏଇ ଯେଉଁ ମନ୍ଦିରରେ ଯେଉଁ ପଥର ସବୁ ଥୁଆ ହେଇଛି, ସେତେବେଳେ ତ ଜେସିବି ନଥିଲା, ଏତେ ଉପରକୁ ପାହାଡ଼ ଉପରକୁ ଏସବୁ ଜିନିଷ କେମିତି ଆସିକି ସାଇଜରେ ରଖାହେଲା? କିମ୍ବା ଯଦି ପଥର ଗୁଡ଼ାକ ଟିକେ ସାଇଜ କରାଗଲା, ସେ ପଥର ଉପରେ ପଥର କେମିତି ଟେକା ହେଲା? ସେ କହିଲା, ଆଜ୍ଞା, ଆମ ମୁଣ୍ଡ ବୃତ୍ତି କାମ କରୁନି। ଆପଣ ଆଉ ଗୋଟିଏ ଦେଖିବେ, ଯେଉଁଠିକି ଗୋଟେ କ୍ୟୁବଏଡ଼ ପଥର ପଡ଼ିଛି ଅର୍ଜୁନ ଗୁମ୍ଫା ପାଖରେ। ଆପଣ ସେ ପଥରକୁ ଯଦି ଗୋଟା ପଥର ଉପରେ ନେଇ ସେ ପଥର ଉପରେ ଛେଚିବେ, ବାଡ଼େଇବେ, ସେଟା ଘଣ୍ଟା ଶବ୍ଦ ଆସୁଛି। ମାନେ you will astonish. ଆପଣ ଆଶ୍ଚର୍ଯ୍ୟ ହେବେ। ଏଇଟା ଡାଇରେକ୍ଟ ଗୋଟେ ପଥର ଉପରେ ପଥର ବାଡ଼େଇବେ, ଗୋଟେ ଘଣ୍ଟା ଶବ୍ଦ ଆସିବ। ତା ଅର୍ଥ କ'ଣଟା? ଏବଂ ସେଇ ଯେଉଁ ପଥର ଆପଣ ଦେଖିଲେ ଏଠି ସବୁ ଯେତେ ଗୋଟେ ବାଟରେ ଚାଲିଗଲେ ଆମେ ଯେଉଁଠି ଲକ୍ଷ ଲକ୍ଷ ଲୋକ ଖାଲି ପାଦରେ କିମ୍ବା ଚପଲ ପିନ୍ଧିକି ଯାଉଛନ୍ତି ଏ ପାହାଡ଼ ଉପରେ, କିଛି ନହେଲେ ପଥରଟାକୁ ଟିକେ ଘୋରିବା କଥା, ପଥରଟା ଟିକେ ଚିକଣ ହେବା କଥା ଏ ବାଟଟା। କିନ୍ତୁ ସେ ଯେତେ ପଥର ଅଛି, କେଉଁଥିରେ ଗୋଟେ ବାଲି ବି ଖସୁନି। ଆପଣ ଦେଖନ୍ତୁ ସେ ପଥର କେତେ ଇଏ ହେଇଛି। ତା ମାନେ ଏଇଟା ହେଉଛି କ'ଣ ନା ମହେନ୍ଦ୍ରଗିରିର ପ୍ରକୃତ ଗୋଟେ ଧର୍ମ। ଏଇଟା ତ ତୀର୍ଥକ୍ଷେତ୍ର କୁହାଯିବ, ତପସ୍ୟା ସ୍ଥଳ। କିନ୍ତୁ ଏ ତପସ୍ୟା ସ୍ଥଳର ଏତେ ପ୍ରସିଦ୍ଧି ଯେ ଅଲ୍ ଓଭର ଇଣ୍ଡିଆର ସନ୍ଥମାନେ ଏଠିକି ଆସୁଛନ୍ତି ତପସ୍ୟା କରିବା ପାଇଁ। ଏଠିକି ମାନେ ପାଖାପାଖି 200 ଗୁମ୍ଫା ଅଛି। 200 ଗୁମ୍ଫାରେ ବସିକି ଅଲ୍ ଓଭର ଇଣ୍ଡିଆରୁ ସାଧୁ ସନ୍ନ୍ୟାସୀ ସବୁ ଆସୁଛନ୍ତି ତପସ୍ୟା କରିବାକୁ। କାରଣ ଏ ଜାଗାର ଏତେ ମହାତ୍ମା। ଶ୍ରୀମଦ୍ ଭାଗବତ ମହାପୁରାଣରେ ଖୋଦ ଜଗନ୍ନାଥ ଦାସ ନିଜେ ଲେଖିଛନ୍ତି, 489 ନମ୍ବର ପୃଷ୍ଠା ଦେଖିବେ ଆପଣ, ମହେନ୍ଦ୍ର ତୀର୍ଥ ଏ ଜଗତେ ସବୁଠୁ ପ୍ରସିଦ୍ଧି। ମହେନ୍ଦ୍ରଗିରି ଉପରେ ଏଇଠି ଆପଣ କହୁଛି, ଭଗବାନ ପର୍ଶୁରାମ ଯେଉଁଟାକି ଅବସ୍ଥାନ କରନ୍ତି, କାହିଁକି ମହେନ୍ଦ୍ର କ୍ଷେତ୍ରକୁ ସେ କାହିଁକି ଆସିଲେ ଆପଣ ଜାଣିବା ଦରକାର ଯେ ମହେନ୍ଦ୍ର କ୍ଷେତ୍ରକୁ ଭଗବାନ ପରଶୁରାମଙ୍କ ମାନେ ତପସ୍ୟା ସ୍ଥଳ କୁହାଯାଉଛି ଏବଂ ସେ କାହିଁକି ଏଠିକି ଆସିଲେ। ନିଜେ ଅବତାର କରିଥିଲେ, କ୍ଷତ୍ରିୟ ଅବତାର କିଏ ନା ଯେଉଁ ଜମଦଗ୍ନି ଆଉ ରେଣୁକାଙ୍କ ଗର୍ଭରୁ ଜାତ ହେଇଥିଲେ କିଏ? ପରଶୁରାମ। ପରଶୁରାମଙ୍କୁ ଯେତେବେଳେ ତାଙ୍କର ବାପାଙ୍କୁ ମାରିକି ଯେତେବେଳେ ନେଇଗଲା ହେଉଛି କ'ଣ ନା କାମଧେନୁ ଗାଇକି ଚୋରେଇକି, ସେତିକି ବେଳେ ସେ ଚିନ୍ତା କଲେ ଯେ ମୁଁ 21 ଥର ପୃଥିବୀ କ୍ଷତ୍ରିୟ ନିପାତ କରିବି। ନିପାତ କରି କରି ଶେଷରେ ଯେତେବେଳେ ଋଷିମୁନିମାନେ ଆଶ୍ଚର୍ଯ୍ୟ ହେଲେ, ଯଦି କ୍ଷତ୍ରିୟ ନ ରହିବେ ତାହେଲେ ଏ ସଂସାର ଚାଲିପାରିବେନି, କାରଣ କ୍ଷତ୍ରିୟ ହିଁ ରାଜା ହେବେ। ତେଣୁ ସେମାନେ ହିଁ ତାଙ୍କ ଭିତରୁ ଋଷି ଯିଏ ଡାଇରେକ୍ଟ ହେଉଛି କ'ଣ ନା ପରଶୁରାମକୁ ସେ ନିବେଦନ କଲେ, ଦେଖ ତମେ ଆଉ କ୍ଷତ୍ରିୟ ନିପାତ କର ନା, ତମକୁ ନିର୍ଦ୍ଦେଶ ଦେଉଛି, ତମେ ଯାଅ ମହେନ୍ଦ୍ରଗିରିରେ ତପସ୍ୟା କର, ତମକୁ ପୃଥିବୀରେ ଆଉ କେଉଁଠି ସ୍ଥାନ ନାହିଁ। ନା ଏଇଟା କେଉଁଠି? ନା ଯାଅ। ଏବଂ ସିଏ ହିଁ ଚିହ୍ନେଇଥିଲେ ମହେନ୍ଦ୍ରଗିରି, ଯେଉଁଟାକି ଆସିକି ରହିଲେ କିଏ ନା ଖୋଦ ପରଶୁରାମ ରହିଲେ। ଆପଣ ଦେଖନ୍ତୁ, ପରଶୁରାମ ହେଲେ ଚିରଞ୍ଜୀବୀ, ଯିଏ ପ୍ରକୃତରେ ସେ କ୍ଷେତ୍ରରେ ବସିକି ନିଶବ୍ଦ ଘରେ ଯେମିତି, କାହିଁକିନା ଆପଣ ଏଠି ଦେଖିଲେ ତ ମାନେ କ'ଣ ନା ଏଠି ପଲ୍ୟୁସନ୍ ଫ୍ରି, ସାଉଣ୍ଡ ପଲ୍ୟୁସନ୍ ନାହିଁ, ଶବ୍ଦ ପ୍ରଦୂଷଣର ପ୍ରଶ୍ନ ଉଠୁନି। କିନ୍ତୁ ସେ ଜାଗାରେ ବସିକି ତପସ୍ୟା କଲେ ଆପଣ ନିଜେ ଅଙ୍ଗେ ଲିଭେଇବେ। କ'ଣଟା ଅଙ୍ଗେ ଲିଭେଇବେ? ଦେଖିବେ ନିଜେ ତ ପରଶୁରାମକୁ ପାଇବେ। ଆଜିକାଲି ଯେହେତୁ ଏଇଟା ହେଉଛି କ'ଣ ନା ମଡ଼ର୍ଣ୍ଣ ସାଇନ୍ସ ଏଜ୍ ହେଲାଣି, ଟେକ୍ନୋଲୋଜି ଏଜ୍ ହେଲାଣି, ସମସ୍ତଙ୍କ ମନରେ ଆସିବ ଚିନ୍ତାଧାରା ଭଗବାନ ନାହାନ୍ତି, God is everywhere, God is now here. ଯାହାର ସେଇ ପ୍ରକାର ଚିନ୍ତାଧାରା ନାହିଁ, ସେ କେବେ ହେଲେ ଜାଣିପାରେ ନା ମୁଁ ନିଜେ କେମିତି ପୃଥିବୀକୁ ଆସିଛି ବୋଲି।
ଆମେ ଯାହା ସୂଚନା ପ୍ରାପ୍ତ କରିଥିଲୁ, ଯେଉଁ ଅଛନ୍ତି ଆମର ପରଶୁରାମ ଯେଉଁ ଭଗବାନ ଅଛନ୍ତି ଏଇ ସ୍ଥାନରେ ଯେଉଁ ତପସ୍ୟା କରୁଥିଲେ, ସେ ଆମେ ଶୁଣିଥିଲୁ ଯେ କି ତ୍ରେତୟା ଯୁଗରେ ଯେବେ ପ୍ରଭୁ ଶ୍ରୀରାମ ଯେତେବେଳେ ଧନୁଷଟିକି ଭାଙ୍ଗିଥିଲେ, ସେ କ'ଣ ତାଙ୍କ ଶକ୍ତି ଦେଇଥିଲେ, କ'ଣ ଥିଲା ସେଇଟା?
ହଁ, ସେଇଟା ଆପଣ ଯେତେବେଳେ କହିଲେ କ'ଣ ନା ଯେତେବେଳେ ରାମ ଭାଙ୍ଗିଲେ ଶିବଧନୁ, ଆଣିକି ଆସିଲେ କାହାକୁ? ଜନକ ନନ୍ଦୀ ସୀତାକୁ। ଯେତେବେଳେ ଆସିଲେ ସେଇଠି ପରଶୁରାମ ସେ ସୀତାଙ୍କୁ ଧରିକି ଆସୁଛନ୍ତି, ପରଶୁରାମଙ୍କର ଈର୍ଷା ହେଲା। ସେ ପରଶୁରାମ ପ୍ରତି, ପରଶୁରାମ ରାମଙ୍କ ପ୍ରତି ଅଲଗା ଚିନ୍ତାଧାରା ନେଲେ, ମାନେ କୁଚିନ୍ତାଧାରା। କହିଲେ ଦେଖିବା ଶିବଙ୍କ ଧନୁ ଭାଙ୍ଗିଦେଲ, ଦେଖିବା ମୋ ଧନୁରେ ଗୁଣଟା ବସେଇଦେବ। ରାମ ଏଇଠି ବସିକି ଯେତେବେଳେ ଜଙ୍ଘରେ ଥୋଇକି, ତାଙ୍କ ଜଙ୍ଘରେ ଥୋଇକି ଗୁଣଟା ଟାଣିକି କରିଦେଲେ, ସେଇଠି ପରଶୁରାମଙ୍କର ଗର୍ବ ମାନେ ଚୂର୍ଣ୍ଣ ହେଇଥିଲା, ଯାହାଦ୍ୱାରା କି ପରଶୁରାମ ନିଜେ ଲଜ୍ଜିତ ହେଇଥିଲେ ଏବଂ ପରଶୁରାମ ଖୋଦ ରାମଙ୍କୁ ଜାଣିଥିଲେ ଇଏ ପ୍ରକୃତ ଅବତାର ବୋଲି, ବୁଝିଲା। ଏବଂ ଏଠି ଆମର ଆପଣ ଯେଉଁ ମାଳିକା ବିଷୟରେ କହିଲେ, କାହିଁକି କହୁଛି ନା ମାଳିକା ସହିତ ଆର କି ସମ୍ବନ୍ଧ ମହେନ୍ଦ୍ରଗିରିର,
ଆମେ ଆଗାମୀ ଅଧ୍ୟାୟରେ କଥା ହେବା।
ଠିକ୍ ଅଛି, ଆମେ ଦେଖିବା। ତେଣୁ ପରଶୁରାମଙ୍କର କ୍ଷେତ୍ର ଏଇଠି। ଏ ବାବାକୁ ଦେଖୁଛ, ଏ ବାବା ଏଇଭଳି ଧରଣ ରହିଛି, କାହିଁକି ନା ମୋର ଗୁରୁ ନିଜେ ମୋତେ ସଜେଇଥିଲେ। ଯେତେବେଳେ ଏଇଟା ପରଶୁରାମ କ୍ଷେତ୍ରରୁ ଯେତେବେଳେ ଅଯୋଧ୍ୟା ରାମ କ୍ଷେତ୍ର ଗଲି, ସେତେବେଳେ ଗୁରୁ ପରଶୁରାମ ବେଶରେ ହିଁ ସଜେଇ ଦେଇଥିଲେ। କହିଲେ ନାଇଁ ଆପଣ ଏମିତି ଯାଆନ୍ତୁ, ହେଲା କମଣ୍ଡଳୁ ପରଶୁ ଆଉ ଏଇଭଳି ଧରଣ ସଜେଇ କହିଲେ ନାଇଁ ଆପଣ ସଦାବେଳେ ଏମିତି ରହିଥିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ। ଦର୍ଶକ ବନ୍ଧୁ, ଆଜିର ତ ସମୟ ହେଇଯାଇଛି, ବହୁତ ସମୟର କମ୍ ଥିବାରୁ ବାବାଙ୍କ ସହିତ ଆମେ ବେଶୀ କଥାବାର୍ତ୍ତା ହେଇପାରୁନୁ। ଆଗାମୀ ଅଧ୍ୟାୟରେ ଆମେ ମାଳିକା ବିଷୟରେ ବାବାଙ୍କୁ ପଚାରିବା। ବାବାଙ୍କ ପାଖରେ ଅସଂଖ୍ୟ ଜ୍ଞାନ ଅଛି, ବହୁତ ଜାଣିଛନ୍ତି, ଜଡ଼ିତ ଅଛନ୍ତି ଏଇ ମହେନ୍ଦ୍ରଗିରି ପର୍ବତ ସହିତ। ସମୟର ଅଭାବରୁ ଏଇ ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଆମେ ବାବାଙ୍କ ସହିତ ବାର୍ତ୍ତାଳାପ କରାଇବୁ ଏଇ ମହେନ୍ଦ୍ରଗିରି ପର୍ବତରୁ। ସେହି ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।